ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଅତାବିରାରେ କରୋନା ମହାମାରୀର ଭୟାବହ ସ୍ଥିତି ଦେଖିକରି ସେନର ବିଭିନ୍ନ ଅନୁଷ୍ଠାନ ସଂଘମାନେ ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍। ଗତ 13 ମେ ଦିନେ ଅତାବିରାର ଅଗ୍ରସେନ ଭବନରେ କୋଭିଡ ସହାୟତା କେନ୍ଦ୍ରର ଶୁଭ ଉଦ୍ଘାଟନୀ କରାଗଲା। କେନ୍ଦ୍ର ଦ୍ୱାରା ଦରକାରୀ ଲୋକଙ୍କୁ ମାଗଣାରେ ପିପିଇ କିଟ୍, ଅମ୍ଳଜାନ ସିଲିଣ୍ଡର, ଆକ୍ଟିଭେଟର, ଶବଦାହ, ଆକ୍ରାନ୍ତଙ୍କର ପରିବାରକେ ଦୁହି ବେଲା ଖାଦ୍ୟ ଆଦି ଦିଆଯିବା। ଅନ୍ୟ ଆଡ଼େ ଔଷଧ ଆଉ ଆମ୍ବୁଲାନ୍ସର ସୁବିଧା ବିଲ୍ କରାଯାଇଛି। ଉଦ୍ଘାଟନୀରେ ଅତାବିରା ଓକିଲ ସଂଘର ସଭାପତି ପୂର୍ଣ୍ଣକୃଷ୍ଣ ନାୟକ, ଓକିଲ ସଂଘ, ବଣିକ ସଂଘ, କୁଲତା ସମାଜ, ଆମର ସହରର ଦାୟିତ୍ୱ ଆମର ସଂସ୍ଥା ଆଦି ଉପସ୍ଥିତ ଥିଲେ। ଧନ୍ୟବାଦ, ଜୁହାର।
ଆମେ ସ୍ପଷ୍ଟ ଭାବରେ କହିବୁ, ଆମକୁ କିଏ ଖରାପ ଭାବବା, ଭଲ ଭାବବା, ଯାହା ଚିହ୍ନା ଜଣା ଅଛି ସେ ସିଟ୍ଟେ ପାଇବା ଆଉ ସାଧାରଣ ଲୋକ ସିଟ୍ ନାଇଁ ପାଇବା। ଏଇଟା କ୍ଲିୟର ହେଇଛି। ବୋଇଲେ ଆମେ ଖାଲି ଅକ୍ସିଜେନ ସପୋର୍ଟ ଦେଇକି ଯେନ୍ ପେସେଣ୍ଟ ସିରିୟସ୍ ଥିବା, ଅକ୍ସିଜେନ ଟିକେ ଲଗେଇକି ଯଦି ଖେଦାପାଲି ପହଞ୍ଚେଇ ପାରମା କେନ୍ସି ଯୁଗାଡ଼ରେ ବୋଇଲେ ଆମେ ଡେଫିନେଟଲି କାମ କର୍ମା।
ସେଟା ଆମେ କହୁଛୁ କେନ ବୋ?
ହଁ, ଏଇ ସଂସ୍ଥା ବି କରବା, କାଁ ଖରାପ ଅଛି?
ନାଇଁ,
ଜଣଙ୍କ ଲାଗି ଚେଷ୍ଟା କରବା କି ନାଇଁ?
ଚେଷ୍ଟା କରବା ଲାଗି ଚେଷ୍ଟା କରା ସତ୍ତ୍ୱେ ବି ତତେ କଣ ପର୍ସନାଲି ମୁଁ ତତେ ପଚାରୁଛି ଯେ ତତେ କେତେ ହଉଛି ଆମର ବୁର୍ଲାଟା, ଆମେ କାଇଁ ବୁର୍ଲାରେ କାଇଁ ଫାଇଟ୍ ନାଇଁ କର୍ମା? ବୁର୍ଲା ବି ଆମେ ପ୍ରେସର କାଇଁ ଦେମା ଆଜ୍ଞା?
ବୁର୍ଲାରେ ବି ଅଛୁ।
ଆମେ ସୋସିଆଲି ଯଦି ଫାଇଟ୍ କରମା, ବୁର୍ଲା ସାଙ୍ଗେ ଆମେ ଫାଇଟ୍ କରୁ। ବୁର୍ଲାକେ ଆମେ କହୁ, ଆମର ପେସେଣ୍ଟ ଯିବା ବୁର୍ଲାରେ ଆଡମିଟ୍ ହେବା କଥା, ଏମର୍ଜେନ୍ସି ଟ୍ରିଟମେଣ୍ଟ ହେବା କଥା। ଏଟା ଆମେ କହୁ। ଯେନ୍ ଜାଗାରେ ସିଟ୍ ନା ପ୍ରାଇଭେଟ ତ କାଇଁ ଆମେ
ତାର ଅନୁସାରେ ଚଲାବା।
ଯଦି ଆମର ସଂଗଠନ ଯଦି ବଡ଼ ହେବା, ବୁର୍ଲା ବାଲା କଣ ଭୁବନେଶ୍ୱର ବାଲା ଶୁଣବା ଏଟା?
ବୁର୍ଲାକେ ଆଉ ଖେଦାପାଲିକେ ଆମେ କନସେନ୍ଟ୍ରେଟ୍ କରିକି
ବେଶ, ହେଟା ଦେଇପାରବା, ପେସେଣ୍ଟ ଆଡମିଟ୍ କରିପାରବା। ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।